ଏଇଟା ହେଉଛି ସାବିତ୍ରୀ ପୂର୍ବ ଦିନ ରାତି, ଯେଉଁଦିନ ମୁଁ ଚୁଡ଼ି ପିନ୍ଧୁଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ମୁଁ ଯାଉଛି ମନ୍ଦିର ପୂଜା କରିବା ପାଇଁ। ଭୋଗ ରଖିଛି ସଜାଡ଼ିକି, ଦେଖନ୍ତୁ। ମନ୍ଦିର ଯିବି, ମନ୍ଦିରରୁ ଆସେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ମନ୍ଦିରରୁ ମୁଁ ଆସିଲି। ମନ୍ଦିରରୁ ଆସିଲା ପରେ ଟିକେ ସବୁ ପିନ୍ଧାପିନ୍ଧି କରୁଛି, ଦେଖନ୍ତୁ। ତ ମୁଁ ଆଜି ବନେଇବି, ସବୁ ପୂଜାପୂଜି ସରିଲା, ମୁଁ ଆଜି ବନେଇବି ମୁଗ ଚକଟା, ଯେଉଁଟାକି ସାବିତ୍ରୀରେ ଖାଆନ୍ତି। ତ ସେଥିପାଇଁ ଦେଖନ୍ତୁ, ମୁଁ ମୁଗକୁ ବତୁରେଇକି ଭିଜେଇକି ଗୋଟେ ଘଣ୍ଟା ଆଗରୁ ରଖିଦେଇଥିଲି। ତାକୁ ଭଲରେ ଧୋଇ ନେଇଛି, ଧୋଇକି ଛାଣି ନେଇଛି। ସେଥିରେ ମିଶାଇଲି କିଛି କୋରା ନଡ଼ିଆ। ତାପରେ ମୁଁ ସେଥିରେ ମିଶାଇବି କାଟିକି ରଖିଥିବା କଦଳୀ। ତାପରେ ମୁଁ ସେଥିରେ ଆଡ଼୍ କରିବି କାଟିକି ରଖିଥିବା ସେଓ। ତ ଆପଣ ଯେଉଁ ଫ୍ରୁଟ୍ସ ଖାଇବାକୁ ଭଲ ପାଉଥାନ୍ତି, ସେଇଟା ବି ଆପଣ ଏଥିରେ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ପକାଇଲି ଆମ୍ବ, ବାରି ଆମ୍ବ ଇଏ ଦେଖନ୍ତୁ। ତ ଏସବୁକୁ ମିଶାଇକି ମୁଁ ଭଲରେ ଚକଟି ନେଲି। ଆପଣ ଚାହିଁଲେ ଏଥିରେ ପଣସ ବି ପକାଇ ପାରିବେ, ପାଚିଲା ପଣସ। ତ ଦେଖନ୍ତୁ, ମୁଗ ଚକଟା ମୋର ରେଡ଼ି ହେଇଯାଇଛି। ଏଇଟା ଖାଇବାକୁ ବି ବହୁତ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ଆପଣ କେମିତି ସାବିତ୍ରୀ ସେଲିବ୍ରେଟ୍ କଲେ ନିଶ୍ଚୟ ମୋତେ ଜଣାଇବେ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।